ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରତି ଗୁରୁବାର ଭଳି ଆଜି ଆସି ଆମେ ପହଞ୍ଚି ଯାଇଛୁ ଏକ ନୂଆ ମନ୍ଦିରରେ। ମନ୍ଦିରଟି ହେଉଛି
କଟକ ଜିଲ୍ଲାର ସାଲେପୁର ନିକଟସ୍ଥ ପାଗା ଛକରେ ଥିବା
ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ବାବାଙ୍କୁ କହିଲି, ବାବା, ମୋର ଆଜି କ'ଣ ଲାଇନ୍ କଟିଯିବ, ମୁଁ କ'ଣ ପଇସା ଦେଇପାରିବିନି? ଏତିକି କହିଲି, ପହଡ଼ ପଡ଼ିଲା, ମୁଁ ଘରକୁ ଗଲି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହରେକୃଷ୍ଣ ଦାସ। କଟକ ଜିଲ୍ଲାର ହରିଚନ୍ଦନପୁର ଗ୍ରାମରେ ମୋର ଜନ୍ମଗ୍ରହଣ। ଆଜକୁ 10 ବର୍ଷ ହେଲା ଏଇ ପାଗା ସାଇ ମନ୍ଦିରରେ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଯାହା ହଉ, ବାବାଙ୍କ କୃପାରୁ ସେ ବହୁତ ମୋତେ ବହୁତ ଆରୋଗ୍ୟ କରିଛନ୍ତି, ବହୁତ ବଡ଼ ଦୁର୍ଘଟଣାରୁ ବି ସେ ବଞ୍ଚିତ କରିଛନ୍ତି। ଆଉ ତାଙ୍କର ଅପାର ଅପାର ମହିମା ଆଉ ଅପାର କୃପା, ଯାହାକି ଆପଣ ଭାବିପାରିବେନି। ଗୋଟେ ଦିନର କଥା ମନେ ପଡ଼େ, ଜନ୍ମାଷ୍ଟମୀ ହେଇଥିଲା। ସେ ଜନ୍ମାଷ୍ଟମୀରେ ଆମର ସବୁଦିନ ଚୂଡ଼ା ଭସା ଭୋଗ ହୁଏ ବାବାଙ୍କର। ସେଦିନ ମନେ ନଥିଲା କରିବା ପାଇଁ, କୌଣସି ଅସୁବିଧା ଅସୁବିଧା ଗୁଡ଼ା ରହିଯାଇଥିଲା। ମୁଁ ଶୋଇଛି, ସେଇଦିନ ରାତିରେ ବାବା କହୁଛନ୍ତି, ଆଜି କ'ଣ ତୋ ଘରେ ଧାନ ନଥିଲା, ଆଜି ଚୂଡ଼ା ଭସା କାହିଁକି ହେଲାନି? ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଇଗଲି, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ମୁଁ କହିଲି, କ'ଣ ଏମିତି ଗୋଟା ସ୍ୱପ୍ନ ଦେଖିଲି? ସତକୁ ସତ ତା ପୂର୍ବଦିନ ଆମର ଚୂଡ଼ା ଭସାଟା ହେଇନି। ହଁ, ସେଠୁ ମୁଁ କହିଲି, ବାବା, ଭୁଲ ହେଇଯାଇଛି। ତା ପରଦିନ ଚୂଡ଼ା ଭସାଟା କରାହେଲା, ବହୁତ ଆନନ୍ଦରେ ବହୁତ ଲୋକଙ୍କୁ ବି ଦିଆହେଲା। ହଁ, ଏମିତି ବାବାଙ୍କର ବହୁତ କୃପା, ସେ ଯାହା ହଉ ଚାଲିଛି। ମୁଁ ବି ଆଜକୁ 10 ବର୍ଷ ହେଲା ବାବାଙ୍କର କାର୍ଯ୍ୟରେ ଲିପ୍ତ ରହିଛି ଆଉ ରହିଛି, ପୂଜା କରୁଛି। ଆଉ ଏତିକି। ପୂଜା ବିଷୟ ଆମର 5:30ରୁ କାକଡ଼ ଆଳତି ଆରମ୍ଭ ହୁଏ, ସେଇଟା 6ଟାରେ ସରେ। 6:30ରେ ବାବାଙ୍କର ଅଭିଷେକ ହୁଏ। ଅଭିଷେକ ପରେ 7:30ରେ ଆମର କର୍ପୂର ଆଳତି ହୁଏ। କର୍ପୂର ଆଳତି ପରେ ସେଠି ବନ୍ଦ କରାଯାଏ, ଭକ୍ତମାନଙ୍କର ଆସିବା ପୂଜା ସବୁ ପୂଜା କରାଯାଏ। ତାପରେ ମଧ୍ୟାହ୍ନ 12ଟାରେ ଆମର ମଧ୍ୟାହ୍ନ ଆରତି ହୁଏ, ତା 12:30ରେ ସରିଯାଏ। ତାପରେ ଆମର ବନ୍ଦ ହୁଏ ବାବାଙ୍କର ଇଏ ପହଡ଼ ପଡ଼ିଯାଏ। ତାପରେ ଅପରାହ୍ନ 4ଟା ବେଳେ ପୁଣି ଖୋଲାଯାଏ। ଖୋଲା ହୋଇକି କିଛି ସମୟ ପରେ ଆମର 6ଟାରେ ପୁଣି ଆରତି ଆରମ୍ଭ ହୁଏ, ସନ୍ଧ୍ୟା ଆରତି। ସନ୍ଧ୍ୟା ଆରତି ସରିଲେ ଆମର ଶେଷ ଆରତି ବାବାଙ୍କର 8:30ରେ ଆରମ୍ଭ ହୁଏ, ସେ 9ଟାରେ ଓଭର ହୁଏ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁଟି ହେଉଛି ରଜନୀକାନ୍ତ ମିଶ୍ର। ମୋ ଘର ଏଇ ପାଖ ପୂର୍ବଗଛ ଗ୍ରାମରେ। ମୁଁ ଦୀର୍ଘ 5 ବର୍ଷ ହେଲା ଏହି ମନ୍ଦିରରେ ପୂଜକ ହିସାବରେ ନୀତି କରି ଆସୁଅଛି। ଏ ମନ୍ଦିରର ଯିଏ ଦିଲୀପ ଦାସ, ସେ ହେଉଛନ୍ତି ମୋର ଜଣେ ବଡ଼ ଭାଇ। ଆଉ ଏ ଯିଏ ବଡ଼ ନନା ସେପଟେ କହିଲେ, ସେ ହେଉଛନ୍ତି ମୋର ମାମୁଁ, ଆଉ ସେ ହେଉଛନ୍ତି ମୋର ମାଇଁ। ସେ ମୋତେ ଏଠି ଆଣି ରଖିଛନ୍ତି। କଥାରେ ଅଛି, ଗୁରୁ ପୂଜା କର ନହେଲେ ଗୋରୁ ପୂଜା କର, ଏ ଦୁଇଟା ଭିତରୁ ଯେଉଁଟା କଲେ ଜୀବନରେ ସାର୍ଥକ ଅଛି। ମୁଁ ଆଉ ବିଶେଷ କ'ଣ କହିବି, ମୋର ଗୋଟେ ଅନୁଭୂତି ମୁଁ କହୁଛି ଯେ ବାପା ମରିଗଲା ପରେ 2-3 ମାସ ପରେ ମୋ ପାଖରେ ପଇସା ନଥାଏ। ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ ବିଲ୍ ମାଗିବାକୁ ଆସିଲେ। ମୁଁ କ'ଣ କରିବି? 500 ଟଙ୍କା ନିଅଣ୍ଟ ଥାଏ। କହିଲେ କ'ଣ ନା ଲାଇନ୍ କାଟିଦେବୁ। ଯେମିତି ଆପଣମାନଙ୍କ ସହିତ ଏମିତି କଥା ହେଉଛି, ମୁଁ ସେମିତି ଆସି ବାବାଙ୍କୁ କହିଲି, ବାବା, ମୋର ଆଜି କ'ଣ ଲାଇନ୍ କଟିଯିବ, ମୁଁ କ'ଣ ପଇସା ଦେଇପାରିବିନି? ଏତିକି କହିଲି, ପହଡ଼ ପଡ଼ିଲା, ମୁଁ ଘରକୁ ଗଲି। ଗଲାବେଳକୁ ବାଟରେ ପେଟ୍ରୋଲ ଟାଙ୍କି ପଡ଼ିଛି। ସେ ପେଟ୍ରୋଲ ଟାଙ୍କି ଗଡ଼ାରେ ଗଡ଼ିଲି। ମୁଁ ଯେଉଁପଟେ ଗଡ଼େ ସେଇପଟେ ଉଠେ, କିନ୍ତୁ ସେଦିନ ଯିଏ ମୋତେ କେମିତି କହିଲା ଯେ ତୁ ସେପଟେ ଉଠୁ। ମୁଁ ଯେତେବେଳେ ସେପଟେ ଉଠିଯାଏ, ଦେଖିଲାକୁ 500 ଟଙ୍କିଆ ନୋଟଟା ମୋଡ଼ା ହେଇକି ଗୋଟେ ପଡ଼ିଛି ଭାଙ୍ଗ ହେଇକିରି।
ମୁଁ ସେଇଠି କହିଲି, ଓମ୍ ସାଇରାମ, ତୁ ମୋତେ ଦେଲୁ। ଆଉ ଏଇଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ଜଣେ ମା ଆସିଥିଲା, ଦୀର୍ଘ 7-8 ବର୍ଷ ହେଲା ବିବାହ ପରେ ତାର ପିଲାପିଲି ହେଉନଥିଲା। ସେ କହିଲା, ନନା, ମୋର ପିଲାପିଲି ହେଉନି, ମୁଁ କ'ଣ କରିବି? ମୁଁ କହିଲି, ତୁ ବାବାଙ୍କୁ ଡାକ, ବାବାଙ୍କୁ ପୂଜା କର, ପିଲାପିଲି ନିଶ୍ଚୟ ହେବ। ସେ ଗଲା, ସେ ସପ୍ତାହ ଗଲା ଗଲା, ପୁଣି ମାସକ ପରେ ଆସିଲା, ନନା, କିଛି କୁଆଡ଼ୁ ହେଉନି। ମୁଁ କହିଲି, ମା, ଗୋଟେ କାମ କରିବୁ ନା? କ'ଣ ନନା? ନା, ମୁଁ ଏ ବିଭୂତିଟା ତୋତେ ଦେଉଛି, ଆଉ ଏଇ ଆଙ୍ଗୁଠିରେ ଗିଲାସେ ପାଣି ନେବୁ, 3 ଥର ପକେଇବୁ, 3 ମୁଣ୍ଡା, ସକାଳୁ ସେ ପାଣି 7 ଦିନ ପିଇବୁ। ବିଶ୍ୱାସ କରିବେନି, ବାବାର କି କରୁଣା, 7 ଦିନ ପରେ ଆସି ମୋତେ କୁଣ୍ଢେଇ ପକାଉଛି ତା ସ୍ୱାମୀ, କହୁଛି, ନନା, ଆପଣଙ୍କ କଥା ସତ ହେଲା। ମୁଁ କହିଲି, ମୋ କଥା କିଛି ନୁହେଁ, ସେ ହିଁ କରିଛି, ସେ ହିଁ କରିଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଦିଲୀପ ଦାସ ଆଜ୍ଞା। ମୋତେ ଏଇ ଅଞ୍ଚଳରେ ସମସ୍ତେ କହୁଛନ୍ତି ଯେ ଏଇ ସାଇ ମନ୍ଦିର ପ୍ରତିଷ୍ଠାତା ମୁଁ। କିନ୍ତୁ ସେଇଟା କେବେ ଗ୍ରହଣ କରିପାରେନି, କାରଣ ଠାକୁର ଯଦି ନ ଚାହିଁବେ ବା ବାବା ନ ଚାହିଁବେ, ଆପଣ କେବେ ଏଠି ବସେଇ ପାରିବେନି। କାରଣ ଆମର ଏଇ ଅଞ୍ଚଳରେ ଗୋଟେ ଜାଗା ଅଛି, ନାଁଟା ଆପଣଙ୍କୁ କହିବିନି, ସେଠିକାର ଭାଇମାନେ ସବୁଦିନ ମୋ ପାଖକୁ ଆସନ୍ତି, ମୋତେ ସବୁବେଳେ କହିବେ, ନନା, ଆମ ପାଖରେ ପଇସା ଅଛି, ଜାଗା ଅଛି, ଘର ଅଛି, ସବୁ ଅଛି, କିନ୍ତୁ ଆମେ ବାବାଙ୍କ ମନ୍ଦିର କରିପାରୁନୁ, କାହିଁକି ହେଉନି, ଆପଣ ଟିକେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ ସବୁବେଳେ ଗୋଟେ ଉତ୍ତର ଦେଇଛି, ଆଉ ବାବା ନ ଚାହିଁଲେ ତୁମେ ଏଠି ବସେଇ ପାରିବନି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ମନ୍ଦିର 10 ବର୍ଷ ତଳେ ଆମେ ଏଠାରେ କଲୁ, ଏଇଟା ହେଉଛି ମୋ ବାପାଙ୍କର ଅବଦାନ। କାରଣ ଯେତେବେଳେ ଏଇଠି ଗୋଟେ ଏଇ ମଣ୍ଡପଟି ଆମର, ଏ ମଣ୍ଡପଟି ଯେତେବେଳେ ମୁଁ କରିବି ବୋଲି ଚିନ୍ତା କଲି, ମୋ ବାପା ମୋତେ ପ୍ରଥମେ କହିଲେ, ପ୍ରଥମେ ସାଇ ମନ୍ଦିର, ତାପରେ ମଣ୍ଡପ। ଏବଂ ଆମେ ସେତିକିବେଳେ ପ୍ରଥମେ ଶିରିଡ଼ି ଗଲୁ। ଏବଂ ମୋର ଗୋଟେ ନିଜର ଗୋଟେ ଅଭିଜ୍ଞତା, ଏଇ 10 ବର୍ଷ ଭିତରେ ଆପଣ ଏଇ ଯେଉଁ ଗୋଡ଼ଟି ମୋର ଦେଖୁଛନ୍ତି, ଏ ଗୋଡ଼ ଗୋଟେ ଥର ମୋର କ'ଣ ହେଲା, ପ୍ରାୟ ନିୟର ଆବାଉଟ୍ 1 କୁଇଣ୍ଟାଲ ଓଜନ ହେଇଗଲା। ଆପଣଙ୍କର 7 ଦିନ କାଳ ମୁଁ କୁଆଡ଼େ ବାହାରିନି, ଲାଷ୍ଟକୁ କାନ୍ଦିଛି। ଡାକ୍ତରମାନେ ଆସି ମୋ ଘରେ ମୋତେ ଦେଖିଲେ, ତଥାପି ମୋ ଗୋଡ଼ ଭଲ ହେଲାନି। ଦିନ ଆମ ଘରେ ବି ଏମିତି ବାବା ଏଠି ଅଛନ୍ତି, ଆମ ଘରେ ବି ଜଣେ ଛୋଟ ବାବା ଅଛନ୍ତି, ତାଙ୍କ ପାଖରେ ବିଭୂତି ଥୁଆ ହେଇଛି। ରାତି 2ଟା ବେଳେ ଏମିତି ଅବସ୍ଥା ହେଲା, ମୁଁ କାନ୍ଦିଲି ଖାଲି। ସେଠୁ ଘୋଷାଡ଼ି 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 ଯାଇକି ବାବାଙ୍କ ଇଏରୁ ସେ ବିଭୂତି ଇଏଟା ଆଣିକିରି ପୁରା ଗୋଡ଼ ତକ ମଳିଦେଲି। ଏବଂ ସକାଳୁ ଦେଖନ୍ତୁ, ଆଜି ଏଇଟା ବୋଧେ 6 ବର୍ଷ ତଳ ଘଟଣା, ମୋ ଗୋଡ଼ ଆଜି ସେଇ ଅବସ୍ଥାରେ ଅଛି। ସକାଳୁ ତ ଗୋଡ଼ ଠିକ୍ ଅଛି। ଏବଂ ସାଙ୍ଗେ ସାଙ୍ଗେ ମୁଁ ଟଙ୍କପାଣି ଶିରିଡ଼ି ସାଇ ମନ୍ଦିର ଗଲି ଏବଂ ସେଠି ନନାଙ୍କୁ କହିଲି, ନନା, ବିଭୂତି ଗୁଡ଼ା ଗୋଡ଼ରେ ମାରିଦେଲି ମ। ନା ନା, କିଛି ନାହିଁ, ଆପଣ ବିଭୂତି ମାରିନାହାନ୍ତି, ଆପଣ ଔଷଧ ମାରିଛନ୍ତି। ତେଣୁ ଆଜି ବି ମୁଁ ଯେତେବେଳେ ଗାଧୋଇ ସାରିଲା ପରେ ମୁଁ ପ୍ରଥମେ ଗୋଡ଼ରେ ବିଭୂତି ମାରେ, ଘରୁ ବାହାରେ। ତେଣୁ ବାବାଙ୍କର ଯେଉଁ କୃପା ତାର, ଆଉ ତାର ବହୁତ ଅଲୌକିକ କାହାଣୀ, ଏଇ ଜାଗାରେ ବି ଅଲୌକିକ କାହାଣୀ କରିଛି, କ'ଣ ଆପଣଙ୍କୁ କହିବି, ବହୁତ ଅଲୌକିକ କାହାଣୀ। ଗୋଟେ ଥର ଆମର ଏଠି 4ଟି ଫଙ୍କସନ୍ ଆମେ କରୁ। ଗୋଟେ ବାବାଙ୍କ ପ୍ରତିଷ୍ଠା ଦିବସ, ଆଉ ଗୋଟିଏ କରୁ ଆମର ଗୁରୁ ପୂର୍ଣ୍ଣିମା, ଆଉ ଗୋଟେ ଦଶହରା, ଆଉ ଗୋଟେ ରାମନବମୀ। ଗୋଟେ ରାମନବମୀରେ ଆମର ଏଠି ପ୍ରାୟ 1000 ଖଣ୍ଡେ ଲୋକ ପ୍ରସାଦ ସେବନ କରନ୍ତି। ଆମର 1000 ଲୋକଙ୍କ ରୋଷେଇ ହେଇଯାଇଛି, ସବୁ ସରିଛି, ଲୋକ ଲାଇନ୍ ହେଇକି ବସିଛନ୍ତି। ଜଷ୍ଟ ବାଢ଼ିବାକୁ ଯାଉଛୁ, ମାନେ ଖରା ପ୍ରବଳ, କିନ୍ତୁ କୁଆଡ଼ୁ ବର୍ଷା ଆସିଲା, ବର୍ଷା ପୁରା ଦୁଲ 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 ପଡ଼ିଲା, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ ଦୌଡ଼ିକି ଆସିଲି, ବାବାଙ୍କ ସାମ୍ନାରେ ଠିଆ ହେଇଗଲି, ବାବା, ମୁଁ ତୋ ପାଇଁ ଏଇଆ କଲି, ଏତେ ଲୋକ ବସିଛନ୍ତି, ଏଇଆ ତୁ କଲୁ। ଆପଣ ବିଶ୍ୱାସ କରିବେ ନ କରିବେ ମୁଁ କହିପାରୁନି, ଏଇଟା ଅବିଶ୍ୱାସ କଥା ବି ନୁହଁ, କାରଣ ଏ ମାମା ଆଖି କଥା। ଯେମିତି ଚୁମ୍ବକରେ ପଇସା ଉଠାଯାଏ, ସେ ଚୁମ୍ବକରେ ବର୍ଷା ପଳେଇଲା ଏବଂ ଲୋକମାନେ ସମସ୍ତେ ଶାନ୍ତିରେ ଖାଇଲେ ଏବଂ ଘରକୁ ଗଲେ। ତା ବି ଆପଣ ବିଶ୍ୱାସ। ପୁଣି ଶେଷ କଥା ହେଲା, ସନ୍ଧ୍ୟା 6ଟା ବେଳେ କାମ ସରିଲା, ମୁଁ କହିଲି ଉପରେ ଟିକେ ଫ୍ରେଶ୍ ହେବି, ବାବାଙ୍କ ସେଜ ଆଳତି ଦେଖି ସାରିଲା ପରେ ଯିବି। କିନ୍ତୁ ଠିକ୍ ଉପରକୁ ଯାଇଛି, ଯେଉଁ ବର୍ଷାଟା ଚୁମ୍ବକ ଭଳିଆ ପଳେଇଥିଲା, ସେଇ ବର୍ଷା ପୁଣି ଦୁଲ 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 କରିଦେଲା ନିୟର ଆବାଉଟ୍ 2 ଆୱାର୍ସ। ତେଣୁ ବାବାଙ୍କ ବିଷୟରେ କହିବେ ଯଦି ତାର ଗୋଟେ ଇତିହାସ ହେବ। ଆପଣ ତ ବହି ଲେଖୁଛନ୍ତି, ଆପଣ ସବୁ ଜାଣିଥିବେ, ବହୁତ ଅନୁଭୂତି ଅଛି। ତେଣୁ ବାବାଙ୍କ ସହ ତୁଳନା କରିବାର କୌଣସି ଇଏ ନାହିଁ। ତେଣୁ ବାବା ମୋତେ ଯେଉଁ ଅବସ୍ଥାରେ ରଖିଛନ୍ତି ତାଙ୍କୁ ଅନ୍ୟ ଅଶେଷ, ସେଥିପାଇଁ ମୁଁ ତାଙ୍କ ପାଦ ସ୍ପର୍ଶ ସବୁବେଳେ ଧନ୍ୟ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଗୀତାଞ୍ଜଳି ନାୟକ, ମୋ ଘର ଜଗତସିଂହପୁର ଜିଲ୍ଲା ବୋରିଗିନା ଗାଁରେ। ମୁଁ ସାଇବାବାଙ୍କ ଇଏରେ ମୋ ଶ୍ୱଶୁର, ମୋ ଶାଶୁ ସମସ୍ତଙ୍କ ଦେହ ଭଲ ହେଇଛି। ଆପଣ।
ମୋ ପୁଅ ବି ଭଲ ରେଜଲ୍ଟ କରିକି ପାସ୍ କରି SBM କଲେଜରେ ପଢ଼ୁଛି। ମୁଁ ବାବାଙ୍କୁ ମାନେ 5 ଗୁରୁବାର ପାଳି ବି କରିଥିଲି। ବାବା ମୋତେ ସବୁ ଇଏରେ ବି ରକ୍ଷା କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ଭୂୟାଁ, ଘର ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମସ୍ଥାନ ନିକଟ ଗୋପୀନାଥପୁରଠାରେ। ଆଜି ଯେଉଁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ, ଭଗବାନ ସାଇବାବାଙ୍କ କାର୍ଯ୍ୟକ୍ରମ, ଇଏ ତ ସାରା ପୃଥିବୀରେ ପ୍ରଚାରିତ। ସାଇବାବାଙ୍କର ଯେଉଁ ଲୀଳା, ସାଇବାବାଙ୍କ ଯେଉଁ କରୁଣା, ସାଇବାବାଙ୍କ ଯେଉଁ କୃପା, ଏ ଯାହା ଉପରେ ରହିଛି ସେ କେବେ ତା'ର ଅଭାବ ରହିନି କି ତା'ର କୌଣସି ଅସୁବିଧା ଆସିଛି ମଧ୍ୟ, କିନ୍ତୁ ଯେଉଁଭଳି ଭାବରେ ସମୁଦ୍ରରେ ଲହଡ଼ି ଆସେ ଏବଂ ଲହଡ଼ି କିଛି ସମୟରେ ପଳେଇଯାଏ, ସେଇଭଳି ଭାବରେ ଅସୁବିଧା ଆସିଛି ସତ, କିନ୍ତୁ ବାବା ଯେତେବେଳେ ସମସ୍ତଙ୍କୁ ଦେଖିଛନ୍ତି, ଅନେଇଛନ୍ତି, ଯିଏ ବାବାଙ୍କୁ ହିଁ ଡାକିଛି ସେ ଲହଡ଼ି କିଛି ସମୟ ଭିତରେ ଉଭେଇ ଯାଇଛି। ତେଣୁ ଭଗବାନଙ୍କର ଅପାର କରୁଣା, ଅପାର ଲୀଳା। ଆଜି ଆମେ ଯେଉଁ ଏଠି ପାଗା ଆମର ଶିରିଡ଼ି ସାଇ ମନ୍ଦିରରେ ଆମେ ଆଜି ଏଠି ବାବାଙ୍କୁ ଆଜି ଗୁରୁବାରରେ ଆସିଥିଲୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ଏଇ ଶିରିଡ଼ି ସାଇ ମନ୍ଦିର ତିଆରି କରିବାରେ ଆମ ଯେଉଁ ଦିଲ୍ଲୀପ ସାର୍ଙ୍କର ଯେଉଁ ଅବଦାନ, ହୁଏତ ବାବା ତାଙ୍କୁ ଚାହିଁଲେ ଯେ ତୁମ ଦ୍ୱାରା ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଉ, ଯାହାକି ସେଇ ମନ୍ଦିରର ଦାୟିତ୍ୱ ନେଇ ଦୀର୍ଘ 10 ବର୍ଷ ଧରି ଏଇ ମନ୍ଦିର ଦାୟିତ୍ୱରେ ରହି ସମସ୍ତଙ୍କୁ ଆପଣାର କରି ବାବାଙ୍କର ଏ କାର୍ଯ୍ୟକ୍ରମକୁ ନେଇ ଚାଲିଛନ୍ତି। ପ୍ରତି ବର୍ଷ ବର୍ଷକୁ ବହୁତ ଥର ଏଠି ଲୋକଙ୍କର ବହୁତ ସମାଗମ ହୁଏ। ମହାପ୍ରସାଦ ଭଳି ଏଠି ପ୍ରସାଦ ସେବନ ମଧ୍ୟ ଲୋକମାନେ ଆସି ଖୁସିରେ କରନ୍ତି। ଏ ଅପାର କରୁଣା ଏବଂ ଏଇ ସାଇବାବାଙ୍କ କୃପାରୁ ଆମେ ଏକ ଶିଶୁ ମନ୍ଦିର ମଧ୍ୟ କରିଛୁ, ଯାହାକୁ ଆମେ ଗୁରୁକୁଳ ଆଶ୍ରମ କହୁଛୁ। ଏଇ ବାବାଙ୍କର ଇଚ୍ଛା, ତେଣୁ ତାଙ୍କ ଇଚ୍ଛାରେ ମଧ୍ୟ ଏକ ଯେଉଁ ଗୁରୁକୁଳ ଆଶ୍ରମ ଆମେ କରିଛୁ, ସେଇ ମଧୁବାବୁଙ୍କ ଜନ୍ମସ୍ଥାନ ନିକଟସ୍ଥ ଗୋପୀନାଥପୁରଠାରେ 300ରୁ ଉର୍ଦ୍ଧ୍ୱ ପିଲା ସେଠି ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି। କେବଳ ସେ ଭଗବାନ ତାଙ୍କ ଦୟା, ସେଇ ପରମ ବ୍ରହ୍ମ ସନ୍ଥ ଯାହାଙ୍କର ଦୟା ଆଜି ଥିବାରୁ ହିଁ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇ ଚାଲିଛି। ତେଣୁ ମୁଁ ଏତିକି କହିବି, ମୋର ଆଜିର ଯେଉଁ କାର୍ଯ୍ୟକ୍ରମରେ ମୁଁ ଆଜି ଯେତେବେଳେ କାର୍ଯ୍ୟକ୍ରମକୁ ଦେଖିଲି, ଭାରି ଭଲ ଲାଗିଲା ଏବଂ ତା ସହିତ ଗୋଟେ ପତ୍ରିକା ବି ଦେଖିଲି ମଧ୍ୟ, ସାହି କଥାମୃତ, ଯାହାକି ଆମର ଜିତୁ ଭାଇ ବୋଲି ଜଣେ ବ୍ୟକ୍ତି, ସେ ବାବାଙ୍କ ଉପରେ PhD କରୁଛନ୍ତି, ପ୍ରତି ମାସରେ ଗୋଟେ ମ୍ୟାଗାଜିନ୍ ବାହାର କରୁଛନ୍ତି। ମ୍ୟାଗାଜିନ୍କୁ ମୁଁ କିଛି ସମୟ ପଢ଼ିଲି। ଏଭଳି ତାଙ୍କର ଚିନ୍ତାଧାରା, ଏ ଯଦି ସେ ପ୍ରଭୁ ହିଁ ତାଙ୍କୁ ଏଠି ପ୍ରେରଣା କରିଛନ୍ତି ଏଇ କାର୍ଯ୍ୟକ୍ରମ କରିବା ପାଇଁ, ମୁଁ ଯାହା ନିଜ ବିଶ୍ୱାସ ଆଣୁଛି ଏବଂ ସେଇ ଭଗବାନ ମଧ୍ୟ ତାଙ୍କୁ ସୃଷ୍ଟି କରିଛନ୍ତି ଏ କାର୍ଯ୍ୟକ୍ରମକୁ ଆହୁରି ଅଗ୍ରଗତି କରିବା ପାଇଁ, ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ପାଇଁ। ହୁଏତ ସେ ବାବାଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ତାଙ୍କ ଇଚ୍ଛା ନଥିଲେ ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ଉର୍ମିଳା ଦାସ। ମୁଁ ଏଇଠି ବାବାଙ୍କ ପାଖରେ ବହୁତ ସେବା କରୁଛି। ମୋ ଭଣଜା ଏଇଠି ମନ୍ଦିର କରିଛନ୍ତି। ବହୁତ ଦୁଃଖରେ ମୋତେ ବାବା ବହୁତ ସୁଖ ଦେଉଛନ୍ତି, କିନ୍ତୁ ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ବହୁତ ରୋଗ ବାଗ ଭଲ ହେଉଛି। ଏ ସାଇ ମନ୍ଦିରରେ ବହୁତ ଲୋକ ଆସୁଛନ୍ତି, ବହୁତ ରୋଗ ବୈରାଗ ବି ଭଲ ହେଇଯାଉଛନ୍ତି। ବାବା ବି ବହୁତ ମୋତେ ସାହାଯ୍ୟ କରିଛନ୍ତି।
ମୋ ନାଁ ପ୍ରଣତି ପଟ୍ଟନାୟକ, ଆମ ଘର ଭାତପଡ଼ା। ତେଣୁ ମୁଁ ବାବାଙ୍କର ଆଶ୍ରିତା ଅନେକ ଦିନ ହେଲାଣି। ଯଦି ବାବାଙ୍କର ଆଶ୍ରିତା ଏବଂ ସମସ୍ତଙ୍କର ସହଯୋଗ, ସହାନୁଭୂତି ଏବଂ ସମସ୍ତଙ୍କ ସହିତ ସଦ୍ଭାବ ରଖି ମୁଁ ବାବାଙ୍କର ସେବା ପଥରେ ଆଗେଇ ଚାଲିଛି। ଯେମିତି ସାଇ ସଚରିତର ପ୍ରଥମ ଅଧ୍ୟାୟରେ ଅଛି, ବାବା ଚକି ପେଶି ଶିରିଡ଼ିର ବିସୂଚିକା ରୋଗ ଦୂର କରିଥିଲେ। ତାର ଚକି ପେଶିବାର ଅର୍ଥ ହେଉଛି ତଳପଟା ହେଉଛି ଭକ୍ତି ଏବଂ ଉପର ପଟା ହେଉଛି ଜ୍ଞାନ ବା ସେବା, ଏବଂ ମଝିର ଯେଉଁ ଖୁଣ୍ଟ ଅଛି ସେଇଟା ହେଉଛି ସଦ୍ଗୁରୁ, ଏବଂ ଉପର ହେଉଛି ଯେଉଁ ମାଣି ଖୁଣ୍ଟିର ଉପରଟା ହେଉଛି ଯେଉଁ ଉପରେ ଯେଉଁ କାଠିଟା ପଶେ ସେଇଟା ହେଉଛି କର୍ମପଥ। କର୍ମପଥରେ ବାବା ଗହମ ରୂପକ ଯେଉଁ ଷଡ଼ ବିକାର ମଣିଷ ମନରୁ ଅହଙ୍କାର ଷଡ଼ ରିପୁକୁ ଦୂର କରି ଚୂନା କରନ୍ତି, ଏବଂ ଚୂନା କଲା ପରେ ସେଇଟା ପାଉଡ଼ର ଯେଉଁ ଶୁଦ୍ଧ ହୋଇଯାଏ, ଶୁଦ୍ଧ ହୋଇସାରିଲା ପରେ ମଣିଷ ମନର ଯେଉଁ ଶୁଭ୍ରତାର ପ୍ରତୀକ ଆସେ, ସେଇ ଶୁଭ୍ରତାର ପ୍ରତୀକ ନେଇ କ'ଣ କରନ୍ତି ମଣିଷ ଆତ୍ମଜ୍ଞାନ ବା ଆତ୍ମସାକ୍ଷାତ୍କାର ଲାଭ କରେ। ଆମେ ସେହିପରି ଆଉ ବେଶୀ ତ କହିବାକୁ ସମୟ ନାହିଁ, ଆମେ ସେହିପରି ଗୁରୁଙ୍କୁ କ'ଣ କରିବା ନା ଦୃଢ଼ ହସ୍ତରେ ଗୁରୁଙ୍କ ପାଖରେ ଗୁରୁ ସବୁବେଳେ ସ୍ଥିର, ଭଗବାନ ଗୁରୁଙ୍କ ପାଖ ଚରଣରେ ଆମେ ନତମସ୍ତକ ହେବା ଏବଂ ଗୁରୁଙ୍କୁ ଅଟଳ ବିଶ୍ୱାସ ରଖି ଗୁରୁଙ୍କ ଚାରିପଟେ ଘୁରି ବୁଲିବା, କର୍ମ ଏବଂ ସେବା କରିକି। ଯେପରି ମହାଦେବ ହଳାହଳ ବିଷକୁ ପାନ କଲେ, ପାନ କରି ଜଗତର ମଙ୍ଗଳ କଲ୍ୟାଣ କାମନା କଲେ, ଠିକ୍ ସେହିପରି ବାବା ସମସ୍ତଙ୍କର ଦୁଃଖ ତାପକୁ କ'ଣ କରନ୍ତି ନା ଗ୍ରହଣ କରନ୍ତି ଏବଂ ସମସ୍ତଙ୍କୁ ସୁଖ ଦିଅନ୍ତି। ଆମର ସାଇ ସଚରିତ୍ର ଅଛି ଯେ ବାବା କାଫିନି ଟେକିକିରି ତାଙ୍କ ତଳ ପଛପଟରେ ଦୁଇଟା ଆବୁ ଦେଖେଇଥିଲେ, ମାନେ କପର୍ଦ୍ଦଙ୍କର ପୁଅଙ୍କୁ ସେ ଭଲ କରିଥିଲେ। ଆଉ ଯେମିତି ରାହୁ ଅମୃତ ପାନ କରିକି ରାହୁ କେତୁ ମଧ୍ୟ କ'ଣ କରିଥିଲେ, ତାଙ୍କର ମନ୍ଦ କର୍ମ ଯୋଗୁଁ ତାଙ୍କର ଶରୀର ଦ୍ୱିଖଣ୍ଡ ହେଇଥିଲା। ଠିକ୍ ସେହିପରି ପ୍ରତ୍ୟେକ କର୍ମ କରିଲା ବେଳେ ଆମେ ଭଲ କର୍ମ କରିବା ଏବଂ ସେବା କରିବା। ସେବା ପଛରେ ମହତ କର୍ମ, ମହତ ଭାବ ରଖି ସେବା କଲେ ଆମକୁ କ'ଣ କରିବା ନା ଗୁରୁ ସବୁବେଳେ ରକ୍ଷା କରିବେ। ବାବା ସବୁବେଳେ ସମସ୍ତଙ୍କୁ, ସମସ୍ତଙ୍କ ପ୍ରତ୍ୟେକ ଅଧ୍ୟାୟରେ ମାନେ ଶିଖିବା ବିଷୟ ଅଛି। ଆଉ ସାଇ ସଚରିତ୍ର ପ୍ରତ୍ୟେକ ଅଧ୍ୟାୟ ଯିଏ ସବୁଦିନ ପାଠ ପଢ଼ିବ, ଯିଏ ସବୁଦିନ କରିବ ଆଉ ପଢ଼ିବ ଏବଂ ତାକୁ ମନନ କରିବ, ଶ୍ରବଣ କରିବ, ତାହେଲେ ସମସ୍ତ ଭକ୍ତ ଆଉ ନିଜେ ନିଜକୁ ହିଁ ନିଜେ ଜାଣିପାରିବ ଯେ ପ୍ରକୃତରେ ବାବାଙ୍କର ସାଇଙ୍କ ପ୍ରତି କେତେ ବାବା ସାଇ ବାବା ପ୍ରତ୍ୟେକ ଭକ୍ତମାନଙ୍କ ପ୍ରତି କେତେ କୃପା କରନ୍ତି ଏବଂ ସାମାଜିକ, ଆଧ୍ୟାତ୍ମିକ, ଆଧିଦୈବିକ, ଭୌତିକ ସୁଖ ଦିଅନ୍ତି ଏବଂ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ପ୍ରତ୍ୟେକ ଅଧ୍ୟାୟରେ ଏଇସବୁ କଥା ଅଛି। ସମସ୍ତେ ଶ୍ରବଣ କରନ୍ତୁ, ମନ କରନ୍ତୁ, ମନନ କରନ୍ତୁ ଏବଂ ଧ୍ୟାନ ଯେଉଁ ନିଧି ସାଧନ କରି ବାବାଙ୍କୁ ସବୁବେଳେ ଡାକନ୍ତୁ। ଓଁ ସାଇ, ଓଁ ସାଇ, ଓଁ ସାଇ ଜପ କରନ୍ତୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ନଳିନୀ ପ୍ରଭା ବାରିକ, କଟକ ଜିଲ୍ଲାରୁ ଆସିଛି, ଗ୍ରାମ ସାନଗଣିପୁର। ଆଉ ମୁଁ ବାବାଙ୍କ ପାଖକୁ ମୁଁ ପ୍ରତି ଗୁରୁବାର ମୁଁ ଆସେ। ଆଉ ବାବା ସେମିତି ମୋତେ ଭଲରେ ରଖିଛନ୍ତି ବୋଲି ମୁଁ ସବୁବେଳେ ସବୁ ପ୍ରତି ଗୁରୁବାର ମୁଁ ବାବାଙ୍କ ପାଖକୁ ଆସେ। ଆଉ ମୋ ପିଲାଙ୍କ ଦେହ ବି ବାବାଙ୍କ କୃପାରୁ ଭଲ ରହିଛି, ଆଉ ମୋ ସ୍ୱାମୀ ଦେହ ବି ଭଲ ହେଇଯାଇଛି। ବାବାଙ୍କ ପାଖରେ ମୁଁ ମାନସିକ ରଖିଥିଲି, ମୋ ସ୍ୱାମୀଙ୍କ ହାତ ଭଲ ହେଇଗଲେ ମୁଁ 5 ପାଳି ଗୁରୁବାର କରିବି। ଆଉ ମୁଁ ସେଇଥିପାଇଁ ବାବାଙ୍କ ପାଖକୁ ଆଜି ଆସିଛି। ଆଉ ବାବା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ବାବାଙ୍କ ପାଖରେ ବିନତି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଜୟ ସାଇରାମ। ମୋ ନାଁ ଶ୍ରୀ ଜୟନ୍ତ କୁମାର ଦାସ। ମୋ ଘର ଏଇ ପାଖରେ ନିକଟ ପାଟପୁର ଗ୍ରାମରେ। ବାବାଙ୍କ ପାଖରେ ମୁଁ ଦୀର୍ଘ 8 ବର୍ଷ ହେବ ବାବାଙ୍କ ସେବାରେ ଅଛି। ବାବାଙ୍କ କୃପାରୁ ମୁଁ ଗୋଟେ ପୂଜା ସାମଗ୍ରୀ ଦୋକାନ, ବାବାଙ୍କ ଭୋଗ ଦୋକାନ ବି ଏଠି କରିଛି। ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ, ଲୋକ ମନୋକାମନା ନେଇ। ମୁଁ ଦେଖେ ସମସ୍ତଙ୍କ ମନୋକାମନା ପ୍ରାୟ ବାବା ପୂରଣ କରୁଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?